ନଷ୍ଟ ହେଉଛି ଭିତରକନିକା ବାୟୋଡାଇଭର୍ସିଟି। ବୈତରଣୀ ନଦୀ ପଠାରେ ବେଆଇନ ହୋଟେଲ ନିର୍ମାଣ ଚାଲିଛି ଆଉ ଏହାକୁ ବେଆଇନ ଘୋଷଣା କରିଛନ୍ତି ସରକାର। ହେଲେ ଏପର୍ଯ୍ୟନ୍ତ ତାର ତଦନ୍ତ ହୋଇନାହିଁ। ତେବେ କେବେ ଏହାର ତଦନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ଧ୍ରୁବ ସାହୁ। ଜବାବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉତ୍ତର ଦେଇ କହିଛନ୍ତି, ଏହାର ତଦନ୍ତ ହୋଇଛି, ଜିଲ୍ଲା ପ୍ରଶାସନ ବେଆଇନ ନିର୍ମାଣ ବନ୍ଦ କରିଛନ୍ତି। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ଦିଗରେ ସରକାର ନିଷ୍ପତ୍ତି ନେବେ।
ଯେ ମୁଁ ଗୋଟେ ତାରକା ପ୍ରଶ୍ନ ପଚାରିଥିଲି 148 ନମ୍ବର ସିରିଏଲରେ, ମନ୍ତ୍ରୀ ତାର ଉତ୍ତର ବି ଦେଇଛନ୍ତି। ମୁଁ ଖାଲି ଆପଣଙ୍କୁ ମନେ ପକାଇଦେବି ଯେ ଭିତରକନିକା ହେଉଛି ଆମର ଗୋଟେ ବୃହତ ବାୟୋଡାଇଭର୍ସିଟି, ଆର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ ସମ୍ପର୍କରେ ମୁଁ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି ଯେ ଭିତରକନିକାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972, CRZ zone ଆଇନ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ର ଖୋଲା ଉଲ୍ଲଂଘନ କରି ବୈତରଣୀ ନଦୀଘାଟକୁ ଖୋଳାଯାଇ ପ୍ରାଇଭେଟ୍ ଜେଠି ନିର୍ମାଣ କରାଯାଉଛି ଏବଂ ହୋଟେଲ ନିର୍ମାଣ କରାଯାଉଛି। ଆଉ ମୁଁ ମଧ୍ୟ ଆପଣ ଏ ଗୃହର ଅଧିଷ୍ଠାତ୍ରୀ ଭାବରେ, ଏନଭାରନମେଣ୍ଟ କମିଟିର ଅଧ୍ୟକ୍ଷା ଭାବରେ ମୁଁ ଆପଣଙ୍କୁ ଭେଟିକି ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ମ୍ୟାଡ଼ାମ୍। କିନ୍ତୁ ଧନ୍ୟବାଦ ଦେଇ ମନ୍ତ୍ରୀଙ୍କୁ, ମନ୍ତ୍ରୀ ଆ ଭିତରେ ତାର ଇନକ୍ୱାରି କରିଛନ୍ତି। ତାଙ୍କ ଉତ୍ତରରେ ସେ ଯାହା ଦେଇଛନ୍ତି, ଇନକ୍ୱାରି କରିଛନ୍ତି ଏବଂ ସେ ଇନକ୍ୱାରିରେ ଯାହା ତଥ୍ୟ ପାଇଛନ୍ତି ସେଥିରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଯେ ବେଆଇନ ନିର୍ମାଣକାରୀ ପ୍ରତିଦିନ ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି ଏବଂ ସେଠି ସାଧାରଣ ଲୋକ ଯଦି କେଉଁଠି ଇନ୍ଦିରା ଆବାସଟିଏ କରୁଛି ବା କେଉଁଠି ଚାଳ ଘରଟିଏ କରୁଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାକୁ ବନ୍ଦ କଲାବେଳେ ସେଇଠି ଗୋଟେ ଗାଁ ଅଛି ବାଙ୍କୁଆଳ ଗାଁରେ ଯେତେବେଳେ 80-90 ବର୍ଷ ଧରି ଲୋକ ଯେତେବେଳେ ଘର ନିର୍ମାଣ କରୁଛନ୍ତି ତାକୁ ବନ୍ଦ କଲାବେଳେ ଇଏ ନିର୍ମାଣ କାର୍ଯ୍ୟ ଯେତେବେଳେ ଚାଲିଛି, ଭିତରକନିକାର ସୁରକ୍ଷା ପାଇଁ, ଭିତରକନିକା ବାୟୋଡାଇଭର୍ସିଟିର ସୁରକ୍ଷା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି।
ପ୍ରଶ୍ନକୁ ଆସନ୍ତୁ।
ଏଠି ACS ମଧ୍ୟ ଅଛନ୍ତି, ତାଙ୍କୁ ଭେଟି ବି କହିଥିଲି ମୁଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ଭିତରକନିକାର ସୁରକ୍ଷା ପାଇଁ ସେ ପଦକ୍ଷେପ ନେବେ କି?
ବିଭାଗ ଅଧିକାରୀମାନଙ୍କୁ ଇନକ୍ୱାରି ପାଇଁ ଦିଆହେଇଥିଲା, ଇନକ୍ୱାରି ବି କରିଛନ୍ତି। ବର୍ତ୍ତମାନ ଯେଉଁ କଥା ଉଠୁଛି କନଷ୍ଟ୍ରକ୍ସନ୍, ଇଲିଗାଲ କନଷ୍ଟ୍ରକ୍ସନ୍, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ DFO ତାକୁ ବନ୍ଦ କରିଦେଇଛନ୍ତି। ଆଗାମୀ ଭବିଷ୍ୟତରେ ତାକୁ କ'ଣ କରାଯାଇପାରିବ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପଦକ୍ଷେପ ନେବ।
ନଷ୍ଟ ହେଉଛି ଭିତରକନିକା ବାୟୋଡାଇଭର୍ସିଟି। ବୈତରଣୀ ନଦୀ ପଠାରେ ବେଆଇନ ହୋଟେଲ ନିର୍ମାଣ ଚାଲିଛି ଆଉ ଏହାକୁ ବେଆଇନ ଘୋଷଣା କରିଛନ୍ତି ସରକାର। ହେଲେ ଏପର୍ଯ୍ୟନ୍ତ ତାର ତଦନ୍ତ ହୋଇନାହିଁ। ତେବେ କେବେ ଏହାର ତଦନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ଧ୍ରୁବ ସାହୁ। ଜବାବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉତ୍ତର ଦେଇ କହିଛନ୍ତି, ଏହାର ତଦନ୍ତ ହୋଇଛି, ଜିଲ୍ଲା ପ୍ରଶାସନ ବେଆଇନ ନିର୍ମାଣ ବନ୍ଦ କରିଛନ୍ତି। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ଦିଗରେ ସରକାର ନିଷ୍ପତ୍ତି ନେବେ।
ଯେ ମୁଁ ଗୋଟେ ତାରକା ପ୍ରଶ୍ନ ପଚାରିଥିଲି 148 ନମ୍ବର ସିରିଏଲରେ, ମନ୍ତ୍ରୀ ତାର ଉତ୍ତର ବି ଦେଇଛନ୍ତି। ମୁଁ ଖାଲି ଆପଣଙ୍କୁ ମନେ ପକାଇଦେବି ଯେ ଭିତରକନିକା ହେଉଛି ଆମର ଗୋଟେ ବୃହତ ବାୟୋଡାଇଭର୍ସିଟି, ଆର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ ସମ୍ପର୍କରେ ମୁଁ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି ଯେ ଭିତରକନିକାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972, CRZ zone ଆଇନ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ର ଖୋଲା ଉଲ୍ଲଂଘନ କରି ବୈତରଣୀ ନଦୀଘାଟକୁ ଖୋଳାଯାଇ ପ୍ରାଇଭେଟ୍ ଜେଠି ନିର୍ମାଣ କରାଯାଉଛି ଏବଂ ହୋଟେଲ ନିର୍ମାଣ କରାଯାଉଛି। ଆଉ ମୁଁ ମଧ୍ୟ ଆପଣ ଏ ଗୃହର ଅଧିଷ୍ଠାତ୍ରୀ ଭାବରେ, ଏନଭାରନମେଣ୍ଟ କମିଟିର ଅଧ୍ୟକ୍ଷା ଭାବରେ ମୁଁ ଆପଣଙ୍କୁ ଭେଟିକି ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ମ୍ୟାଡ଼ାମ୍। କିନ୍ତୁ ଧନ୍ୟବାଦ ଦେଇ ମନ୍ତ୍ରୀଙ୍କୁ, ମନ୍ତ୍ରୀ ଆ ଭିତରେ ତାର ଇନକ୍ୱାରି କରିଛନ୍ତି। ତାଙ୍କ ଉତ୍ତରରେ ସେ ଯାହା ଦେଇଛନ୍ତି, ଇନକ୍ୱାରି କରିଛନ୍ତି ଏବଂ ସେ ଇନକ୍ୱାରିରେ ଯାହା ତଥ୍ୟ ପାଇଛନ୍ତି ସେଥିରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଯେ ବେଆଇନ ନିର୍ମାଣକାରୀ ପ୍ରତିଦିନ ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି ଏବଂ ସେଠି ସାଧାରଣ ଲୋକ ଯଦି କେଉଁଠି ଇନ୍ଦିରା ଆବାସଟିଏ କରୁଛି ବା କେଉଁଠି ଚାଳ ଘରଟିଏ କରୁଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାକୁ ବନ୍ଦ କଲାବେଳେ ସେଇଠି ଗୋଟେ ଗାଁ ଅଛି ବାଙ୍କୁଆଳ ଗାଁରେ ଯେତେବେଳେ 80-90 ବର୍ଷ ଧରି ଲୋକ ଯେତେବେଳେ ଘର ନିର୍ମାଣ କରୁଛନ୍ତି ତାକୁ ବନ୍ଦ କଲାବେଳେ ଇଏ ନିର୍ମାଣ କାର୍ଯ୍ୟ ଯେତେବେଳେ ଚାଲିଛି, ଭିତରକନିକାର ସୁରକ୍ଷା ପାଇଁ, ଭିତରକନିକା ବାୟୋଡାଇଭର୍ସିଟିର ସୁରକ୍ଷା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି।
ପ୍ରଶ୍ନକୁ ଆସନ୍ତୁ।
ଏଠି ACS ମଧ୍ୟ ଅଛନ୍ତି, ତାଙ୍କୁ ଭେଟି ବି କହିଥିଲି ମୁଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ଭିତରକନିକାର ସୁରକ୍ଷା ପାଇଁ ସେ ପଦକ୍ଷେପ ନେବେ କି?
ବିଭାଗ।
ଅଧିକାରୀମାନଙ୍କୁ ଇନକ୍ୱାରି ପାଇଁ ଦିଆଯାଇଥିଲା, ଇନକ୍ୱାରି ବି କରିଛନ୍ତି। ବର୍ତ୍ତମାନ ଯେଉଁ କଥା ଉଠୁଛି କନଷ୍ଟ୍ରକ୍ସନ୍, ଇଲିଗାଲ କନଷ୍ଟ୍ରକ୍ସନ୍, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ DFO ତାକୁ ବନ୍ଦ କରିଦେଇଛନ୍ତି। ଆଗାମୀ ଭବିଷ୍ୟତରେ ତାକୁ କ'ଣ କରାଯାଇପାରିବ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପଦକ୍ଷେପ ନେବ।